ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀଙ୍କ ଠେଲାପେଲା, ଧସ୍ତାଧସ୍ତି। ଭୁବନେଶ୍ୱର ବନ୍ଦ ବେଳେ ଘଟିଥିବା ଘଟଣା ପ୍ରତିବାଦରେ ପୋଲିସ ମୁଖ୍ୟାଳୟ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ରାଜ୍ୟ ବିଜେପି। ଶତାଧିକ ବିଜେପି କର୍ମୀ ଏବଂ ନେତା ଏକ ଶୋଭାଯାତ୍ରାରେ ଆସି ପୋଲିସ ସହିତ ଧସ୍ତାଧସ୍ତି କରିଥିଲେ। କଟକ ପ୍ରତିବାଦ ସଭାରେ ବିଜେପିର ଭୃଗୁବକ୍ସି ପାତ୍ର, ସମୀର ଦେ, ନୟନ ମହାନ୍ତି, ବିନୋଦ ଦାସ, ବିଶ୍ୱଜିତ ମହାନ୍ତି, ପ୍ରଭାତୀ ପରିଡ଼ା ପ୍ରମୁଖ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସରକାର ମେୟରଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ଏହି ଘଟଣା ଉପରେ ଘଣ୍ଟ ଘୋଡ଼ାଇବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଘଟଣାରେ ପୁଣି ଥରେ ମେୟରଙ୍କ ଇସ୍ତଫା ଏବଂ ଗିରଫଦାରୀ ଦାବି କରିଛି ବିଜେପି। ଭୁବନେଶ୍ୱର ବନ୍ଦ ବେଳେ ବିଜେଡି କର୍ମୀମାନେ ଯେଉଁଭଳି ଭାବେ ଗୁଣ୍ଡାରାଜ କଲେ, ସେହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି।
ଭାରତୀୟ ଜନତା ପାର୍ଟିର ଗତକାଲିର ବନ୍ଦ ଡାକରାକୁ ଗୁଣ୍ଡା ଲଗେଇକିରି ବନ୍ଦ କରିବା ପାଇଁ, ଭଣ୍ଡୁର କରିବା ପାଇଁ ଯୋଜନା କରୁଛନ୍ତି। ପୋଲିସ ଆଜି ପର୍ଯ୍ୟନ୍ତ ଋଷିର ହତ୍ୟାକାରୀକୁ ନୀରବ ଦ୍ରଷ୍ଟା ଭାବରେ ତାର ସମସ୍ତ କାରନାମାକୁ ଦେଖୁଛି, ଗିରଫ କରୁନାହିଁ।
ଓଡ଼ିଶାର ମହିଳାଙ୍କୁ ସୁରକ୍ଷିତ କରିବାକୁ ହେଲେ ଏ ସରକାରକୁ ଗାଦିଚ୍ୟୁତ କରିବାକୁ ପଡ଼ିବ। କାରଣ ଯେଉଁଠି ଛାତ୍ର ହତ୍ୟା ଏବଂ ଯୌନ କେଳେଙ୍କାରୀର ଲିପ୍ତରେ ଥିବା ମେୟରଙ୍କୁ ସୁରକ୍ଷା ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ତେଣୁ ନିଶ୍ଚିତ ଭାବେ ଆ ଭିତରେ ଆଉ କିଛି ମିଷ୍ଟ୍ରି ଥିବ। କାରଣ ମୁଖ୍ୟମନ୍ତ୍ରୀ ଆଗରୁ ଏମିତି ନଥିଲେ, ମୁଖ୍ୟମନ୍ତ୍ରୀ ହୁଏତ ବଦଳିଗଲେଣି। ତେଣୁ ଏ ବଦଳିବା ମୁଖ୍ୟମନ୍ତ୍ରୀଙ୍କୁ ବଦଳେଇବାକୁ ପଡ଼ିବ।
ରାଜ୍ୟରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଅରାଜକତା। ଶାସକ ବିଜେଡି ମନମାନି କରୁଛି। ଏହି ଘଟଣାରେ ସରକାର ପୋଲିସକୁ ହାତବାରିସି କରିଛି। ଦାବିପତ୍ର ଗ୍ରହଣ କରିବା ପାଇଁ ଖୋଦ୍ ପୋଲିସ ଡିଜି ଆସନ୍ତୁ ବୋଲି ବିଜେପି ନେତାଏ ଦାବି କରିବା ପରେ ଏଡିଜି ସତ୍ୟଜିତ ମହାନ୍ତି ଆସି ଦାବିପତ୍ର ଗ୍ରହଣ କରିଥିଲେ।
କୋଉଭଳି ଭାବରେ ଥାର୍ଡ ଫ୍ଲୋର ସହିତ ମେୟରଙ୍କର କେଉଁ ନେକ୍ସସ୍ ଅଛି, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ସେ ମେୟରକୁ ବିଦା କଲେନି? ଆଜି ଭାରତୀୟ ଜନତା ପାର୍ଟି ମେୟରଙ୍କ ଗିରଫ ଦାବିରେ ଏ ଆନ୍ଦୋଳନ ଜାରି ରଖିଛି।
ଏ ସରକାର 17 ବର୍ଷ ଶାସନରେ ଯେତିକ ଅପରାଧ ହେଇଛି, ଯେତିକ ହତ୍ୟାକାଣ୍ଡ ହେଇଛି, ଛାତ୍ରୀ ମୃତ୍ୟୁ ହେଇଛି, ନାରୀ ମୃତ୍ୟୁ ହେଇଛି, ଛାତ୍ର ହତ୍ୟା, ଶିକ୍ଷକ ହତ୍ୟା, ଚାଷୀ ହତ୍ୟା, ଆଦିବାସୀ ହତ୍ୟା, ଏ ସମସ୍ତ ହତ୍ୟାକାଣ୍ଡର ତଦନ୍ତ ଆଜି ଫାଇଲରେ ମାତ୍ର ସୀମିତ ହେଇକି ରହିଛି। ତଦନ୍ତ ଉପରେ ଆମର ଭରସା କରିବାର ନାହିଁ। ଏ ଘଟଣାର ତଦନ୍ତ ତୁରନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ।
ଡିଜି ମହୋଦୟଙ୍କ ପାଇଁ ଯେଉଁ ଦାବିପତ୍ର ଦେଇଥିଲେ, ମୁଁ ଡିଜିଙ୍କର ବିହାଫରୁ, ତାଙ୍କ ତରଫରୁ ଆଜି ଏଠି ଆସି ତାଙ୍କଠୁ ଗ୍ରହଣ କରିଛି ଏବଂ ଏତିକି କହିହେବ ଯେ ଏଇ ଯେଉଁ ସେମାନେ ଯେଉଁ ଦାବିପତ୍ର ଦେଇଛନ୍ତି, ତାକୁ ବରିଷ୍ଠ ପୁଲିସ ଅଧିକାରୀ ଏବଂ ଡିଜିପି ମହୋଦୟ ନିଶ୍ଚିତ ଭାବରେ ସମୀକ୍ଷା କରିବେ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦିନକୁ ଦିନ ମେୟର ଅନନ୍ତ ନାରାୟଣ ଜେନାଙ୍କ ବିରୁଦ୍ଧରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆନ୍ଦୋଳନ ଜୋରଦାର ହେଉଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଉପରେ ସଭିଙ୍କ ନଜର ରହିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନ, MBC news.